ସରିଲା ବିଧାନସଭା, ଆରମ୍ଭ ହେଲା କାଉଣ୍ଟଡାଉନ। ଶଙ୍ଖ ଭବନରେ ବସିଲା ବୈଠକ। ଯୋଗଦେଲେ ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ଠାରୁ ଯେ ବରିଷ୍ଠ ନେତାଙ୍କ ପର୍ଯ୍ୟନ୍ତ। ଏବେ ଗ୍ରାଉଣ୍ଡରେ ହେବ ଲଢ଼େଇ, ମଇଦାନକୁ ଓହ୍ଲାଇବେ ବିଜେଡି ବିଧାୟକ। ହଁ ଦର୍ଶକ ବନ୍ଧୁ, ଏପ୍ରିଲ 1 ତାରିଖରେ ଶେଷ ହୋଇଯାଇଛି ବଜେଟ ଅଧିବେଶନ। ବିଧାନସଭାର ବଜେଟ ଅଧିବେଶନ ଶେଷ ହେବା ପରେ ଶଙ୍ଖ ଭବନରେ ବସିଛି ବଡ଼ ବୈଠକ। ଚଳିତ ବିଧାନସଭା ବଜେଟ ଅଧିବେଶନରେ ମୁଖ୍ୟ ବିରୋଧୀ ଦଳ ବିଜେଡି ଉଠାଇଥିଲା ପଛୁଆ ବର୍ଗ ସଂରକ୍ଷଣ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଆଦିବାସୀ ହଷ୍ଟେଲ ସୁରକ୍ଷା, ଧାନ କଟନୀ ଛଟନୀ, ଶ୍ରୀମନ୍ଦିର ସମସ୍ୟା ପରି ପ୍ରସଙ୍ଗ ଉଠାଇଥିଲା ବିଜେଡି। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଉଠାଇ ବିଜେଡି ବିଧାୟକମାନେ ଶାସକ ଦଳକୁ ଘେରିଥିଲେ। ନିଜ ଅଞ୍ଚଳର ସମସ୍ୟା ସମାଧାନ ନେଇ ବିଭାଗୀୟ ମନ୍ତ୍ରୀଙ୍କଠାରୁ ଜବାବ ମାଗିଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବେ ବିଧାନସଭା ସରିବା ପରେ ନିର୍ବାଚନ ମଣ୍ଡଳୀ ମୁହାଁ ବିଜେଡି ବିଧାୟକ। ସେପଟେ ଶାସକ ଦଳର ବିଧାୟକମାନେ କହିଛନ୍ତି କି ଏଥରର ବଜେଟ ଅଧିବେଶନ ବେଶ ଉତ୍ସାହଜନକ ଥିଲା। ସେପଟେ ଏହି ଅଧିବେଶନରେ କଂଗ୍ରେସକୁ ବିଭିନ୍ନ ରୂପରେ ଦେଖିବାକୁ ମିଳିଥିଲା। କେତେବେଳେ ଗୃହ ଭିତରେ ଘଣ୍ଟ ତୁରୀ ବଜାଇ ପ୍ରତିବାଦ କରୁଥିଲେ ତ ଅନ୍ୟ କେତେବେଳେ ଗୃହ ବାହାରେ କଳା କପଡ଼ା ପିନ୍ଧି ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରୁଥିଲେ। ଶେଷରେ ବାଧ୍ୟ ହୋଇ ବାଚସ୍ପତି କଂଗ୍ରେସର 14 ବିଧାୟକଙ୍କୁ ଗୃହରୁ ନିଲମ୍ବନ କରିଥିଲେ, ଯାହାଫଳରେ ଗୃହରେ ପାରିତ ହୋଇଥିବା ଦୁଇ ଦୁଇଟି ବିଲ୍ରେ କଂଗ୍ରେସ ଭାଗ ନେଇ ପାରିଲା ନାହିଁ। କେବଳ ବିଜେଡି ନୁହେଁ, ବରଂ ବିଜେପି ଓ କଂଗ୍ରେସ ବିଧାୟକମାନେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀ ମୁହାଁ ହୋଇଛନ୍ତି। ବିଜେଡି ତୃଣମୂଳ ସ୍ତରରୁ ନେତା ଓ କର୍ମୀଙ୍କୁ ଏକଜୁଟ କରି ରଖିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହାନ୍ତି। ରାଜ୍ୟସଭାରେ ୱାକଫ ବିଲ୍କୁ ବିଜେଡିର ସମର୍ଥନ ପରେ ଉଷ୍ମ ହେଉଛି ରାଜ୍ୟ ରାଜନୀତି। ରାଜ୍ୟସଭାରେ ବିଜେଡିର ସମର୍ଥନ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟକୁ ନେଇ ସବୁଠି ଚର୍ଚ୍ଚା। ଶଙ୍ଖ ଭବନରେ ବରିଷ୍ଠଙ୍କ ମେଳି ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସବୁକୁ ସଜାଡ଼ି ବିଧାୟକମାନେ କିପରି ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ବୁଝିବେ, ସେ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି ଶଙ୍ଖପତି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।